ଆଜି ଆମେ ବନେଇବା ଫେଣି। ତା ଲାଗି ନେବା ମଇଦା ଗୋଟେ କପ୍, ଗୋଟେ କପ୍। ଟିକେ ହାଲକା ଲୁଣ ଦେବା, କାରଣ ମିଠାରେ ଟିକେ ଲୁଣ ଦେଲେ ତା ଟେଷ୍ଟଟା ଟିକେ ଅଧିକ ଲାଗେ। ତାପରେ ଦେଶୀ ଘିଅ ଦେବା 2 ଚାମଚ। ଦେଖନ୍ତୁ, ଦେଶୀ ଘିଅ ଦେବେ, ତାକୁ ଖାସ୍ତା କରିବେ। ମୁଁ ଯେମିତି କରୁଛି ଦେଖନ୍ତୁ। ଦେଖନ୍ତୁ, ଆମର ଖାସ୍ତା ହେଇଗଲା। ତମେ ଜାଣିବେ କେମିତି? ଦେଖ, ଏଠି ଏଇଟା କେମିତି ଗୋଳା ହେଇଯାଉଛି, ସେଠି ଏମିତି ଭାଙ୍ଗୁଛି, ଜାଣିବ ତମର ଖାସ୍ତା ହେଲା। ତାପରେ କ'ଣ କରିବା? ଆମେ ହାଲକା ହାଲକା ଟିକେ ଟିକେ ପାଣି ଦେଇକି ଦଳିବା। ଏକା ସାଙ୍ଗରେ ପାଣି ଦେବାନି, ଟିକେ ଟିକେ, କାରଣ ଆମେ ଘିଅ ଦେଇଛେ ନା, ତ ପାଣିଆ ହେଇଯିବ। ବେଶୀ ପାଣି ଦଳିବେନି କି କାଠୁଆ ଦଳିବେନି। ମଇଦାକୁ 10 ମିନିଟ୍ ଛାଡ଼ି ଦେଇଥିଲେ ଦଳିକି, ତାପରେ ଆମେ ଛୋଟ ଛୋଟ ଗୋଳା କରିଦେଇଥିଲେ। ଏଇଟାକୁ ଆମେ ବେଲିବା। ଦେଖନ୍ତୁ, ରୁଟି ସାଇଜ୍ର ପତଳା ପତଳା ବେଲିବା। ଦେଖନ୍ତୁ, ଏମିତି ବେଲିବେ। ମୁଁ ବେଲି ସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଆମର ବେଲା ଏବେ ହେଇଗଲା। ଆମେ ଚାଉଳ ଗୁଣ୍ଡ ଆଉ ଲିଫାନ ତେଲକୁ ଗୋଳେଇକି ଏଇଟା ରଖିଥିଲେ, ଆମେ ତାକୁ ଦେବା। ଦେଖ, ଏବେ ଆମେ ଫେଣି ତିଆରି ଆରମ୍ଭ କରିବା। ତାକୁ ତାପରେ ଆଉ ଗୋଟେ ତାକ ତା ଉପରେ ଦେବା। ଦେଖନ୍ତୁ, 5ଟା ଲେୟାର ଦେଇଦେବେ। 5ଟା ଚାହିଁବ 6ଟା ଏମିତି ଦେଇପାରିବେ। ତାପରେ ତାକୁ ଦେଖ କେମିତି କରିବେ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ତାକୁ ଧୀରେ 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 ତାକୁ ରୋଲ୍ କରିବେ। ଦେଖି, ଟାଇଟ୍ରେ ପୁରା। ତାପରେ ଆଉ ଟିକେ ଲଗେଇଦେବେ ଜଏଣ୍ଟ ଜାଗାରେ, ନହେଲେ ଖୋଲିଯିବ। ଦେଖନ୍ତୁ, ଏମିତି ରୋଲ୍ କରିବେ, ତାକୁ ଏମିତି କାଟିବେ ଗୋଟେ ଗୋଟେ ଇଞ୍ଚ। ପତଳା ପତଳା, ଛୋଟ ଛୋଟ।
ଏଇସବୁ ଦେଖ କେମିତି ପରସ୍ତ ପରସ୍ତ ଦେଖାଯାଉଛି। ତାକୁ ମୁଁ ବତଉଛି କେମିତି କରିବେ। ଏଇଟା ସାଇଡ଼ରେ ରଖିଦେବା ଏଇଟାକୁ। ଗୋଟେକୁ ନେବେ, ତମ ଦୁଇ ଆଙ୍ଗୁଠିରେ ତାକୁ ଏମିତି କରିଦେବେ। ତାପରେ ତାକୁ ଟିକେ ହାଲକା ବେଲିବେ। ଦେଖନ୍ତୁ ଫେଣି, ମୁଁ ଆଉ ଗୋଟେ ବତେଇକି ଦେଖିଦେଉଛି। ଗୋଟେକୁ ରଖିବେ, ଆଙ୍ଗୁଠିରେ ଏମିତି ଦବେଇ ଦେବେ। ତାପରେ ଏମିତିକିରି ଫେଣି ବେଲିବେ।
ଦେଖନ୍ତୁ, ଆମର ଫେଣି ସବୁ ବେଲିକି ରେଡ଼ି କରିଦେଇଛୁ। ଏବେ ଚାଲନ୍ତୁ ତେଲ ଗରମ କରିବା ଆଉ ଫେଣିକୁ ଛାଣିବା। ଦେଖନ୍ତୁ, ଆମେ ଚିନି ଶିରାକୁ ରେଡ଼ି କରିସାରିଛୁ। ଏଇଟାକୁ ପ୍ରଥମରୁ ବନେଇକି ଥଣ୍ଡା କରିକି ରଖିଛୁ। ଏବେ ଆମେ ଫେଣିକୁ ଛାଣିବା। ତେଲ ହାଇ, ମାନେ ହାଇରେ ଆମେ ତାକୁ ପ୍ରଥମେ ଗରମ କରିଦେଲୁ, ତାପରେ ତାକୁ ଲୋ କରିଦେଇଛୁ। ଏବେ ଆମେ ଧୀରେ ଧୀରେ ଫେଣି ଗୁଡ଼ାକୁ ଛାଡ଼ିବା। ଦେଖନ୍ତୁ, ଟିକେ ଟିକେ ଲାଲ ହେଇ ଆସିଲେ ତାକୁ ଏମିତି ଉଲଟେଇ ଦେବା। ଦେଖନ୍ତୁ, ଆମର ଏଇ ଫେଣିଟି ପୁରାପୁରି ଭଲ ଭାବରେ ଛଣା ହେଇସାରିଲା ପରେ ତାକୁ ଆମେ କାଢ଼ି ଦେଇଛୁ। ଆଉ କିଛି ସମୟ ହାଲକା ଥଣ୍ଡା ହେବା ପାଇଁ ଆମେ ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେଲୁ। ଏବେ ଆମେ ଯେଉଁ ଚିନି ଶିରା ବନେଇଛୁ, ସେଥିରେ ଏଇ ଫେଣି ଯାକକୁ ଧୀରେ ଧୀରେ କରି ଛାଡ଼ିବା। ଆଉ ଟିକେ ଚାମଚରେ ଏମିତି ଟିକେ କରିଦେବା, ଯେମିତିକି ଏଥିରେ ଚିନି ଶିରାଟି ଭଲ ଭାବରେ ଭେଦିଯିବ। ଦେଖନ୍ତୁ, ଭଲ ଭାବରେ ଚିନି ଶିରାରେ ଭେଦି ସାରିଲା ପରେ ତାକୁ ଆମେ ଏମିତି ବାହାର କରିଦେବା।
ଦେଖନ୍ତୁ, ଆମର ଏଇ ଫେଣିଟି ଆମେ ଚିନି ଶିରାରେ କିଛି ସମୟ ଭେଦେଇ ଦେଲୁ। ବେଶୀ ସମୟ ଭେଦେଇନୁ, କାରଣ ବେଶୀ ସମୟ ଭେଦେଇଲେ ଏହା ବେଶୀ ମିଠା ଲାଗେ। ତ ଆମକୁ କମ୍ ମିଠା ଖାଇବା ପସନ୍ଦ ବୋଲି ଆମେ ଏହାକୁ କମ୍ ସମୟ ତକ ବତୁରେଇଲୁ। ଆଉ ତାପରେ ଦେଖନ୍ତୁ, ଫେଣିଟି କେତେ ସୁନ୍ଦର ଲେୟାର ଯୁକ୍ତ ହେଇଛି। ଆଉ ଆପଣମାନେ ଯଦି ଏମିତି ଫେଣି ବନେଇବାକୁ ଚାହୁଁଛନ୍ତି, ତାହେଲେ ଆମର ଏଇ ରେସିପିକୁ ଫଲୋ କରନ୍ତୁ। ଦେଖିବେ, ବହୁତ ଟେଷ୍ଟି ଟେଷ୍ଟି ଫେଣି ବନିବ। ଆଉ ଯଦି ଆପଣଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ନିହାତି ନିହାତି କରିବେ ଏବଂ ଭୁଲିବେନି।